ଖାଇବାରୁ ବାହାରୁଛି ପୋକ। ଖୋଦ୍ ରାଜଧାନୀର ସର୍ବପୁରାତନ ବିଜେବି କଲେଜ ଲେଡିଜ୍ ହଷ୍ଟେଲରେ ଏଭଳି ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ତୁମ୍ବି ତୋଫାନ କରିଛନ୍ତି ଛାତ୍ରୀ। ନ୍ୟୁ ଲେଡିଜ୍ ହଷ୍ଟେଲ ସମ୍ମୁଖରେ ଶତାଧିକ ଛାତ୍ରୀ ବିକ୍ଷୋଭ ସହ ଧାରଣା ଦେଇଛନ୍ତି। ପୂର୍ବରୁ ଏନେଇ କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନଥିଲା। ପୂର୍ବରୁ ଅନେକ ଥର ଖାଦ୍ୟରେ ପୋକମାଛି ପଡ଼ିଥିବାର ଅଭିଯୋଗ ହୋଇଥିଲା। ତାହା ସହିତ ହଷ୍ଟେଲ କର୍ତ୍ତୃପକ୍ଷ ମଧ୍ୟ ଛାତ୍ରୀଙ୍କୁ ଜାତିଆଣ ଆକ୍ଷେପ କରୁଛନ୍ତି, ଯାହାଫଳରେ ଛାତ୍ରୀମାନେ ବାଧ୍ୟ ହୋଇ ଆଜି ଧାରଣାରେ ବସିଥିଲେ। ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଆସି ଛାତ୍ରୀଙ୍କୁ ବୁଝାସୁଝା ପରେ ବି ଛାତ୍ରୀମାନେ ଧାରଣାରୁ ନିବୃତ୍ତ ହୋଇନଥିଲେ। ବିଜେବି କଲେଜ, ରାଜଧାନୀର ସର୍ବପୁରାତନ ବିଜେବି କଲେଜର ଲେଡିଜ୍ ହଷ୍ଟେଲରୁ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଅଭିଯୋଗ ସାମ୍ନାକୁ ଆସିଛି, ଯାହାକୁ ନେଇ ଛାତ୍ରୀମାନେ ବିକ୍ଷୋଭ କରିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ତୁମ୍ବି ତୋଫାନ ଉଠାଇଛନ୍ତି ଛାତ୍ରୀମାନେ। ନ୍ୟୁ ଲେଡିଜ୍ ହଷ୍ଟେଲ ସମ୍ମୁଖରେ ଶତାଧିକ ଛାତ୍ରୀ ବିକ୍ଷୋଭ ସହ ଧାରଣା ଦେଇଛନ୍ତି। ପୂର୍ବରୁ ଏନେଇ କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନଥିଲା। ଖାଇବାରୁ ପୋକ ବାହାରିବା ନେଇ ଅଭିଯୋଗ ପୂର୍ବରୁ ମଧ୍ୟ ହୋଇଥିଲା, କୌଣସି ପଦକ୍ଷେପ ନେଇନଥିଲେ କର୍ତ୍ତୃପକ୍ଷ। ତେବେ ତାହା ସହିତ ହଷ୍ଟେଲ କର୍ତ୍ତୃପକ୍ଷ ମଧ୍ୟ ଛାତ୍ରୀଙ୍କୁ ଜାତିଆଣ ଆକ୍ଷେପ କରୁଛନ୍ତି, ଯାହାଫଳରେ ଛାତ୍ରୀମାନେ ବାଧ୍ୟ ହୋଇ ଆଜି ଧାରଣାରେ ବସିଥିଲେ। ହଷ୍ଟେଲର ସୁପରିଟେଣ୍ଡେଣ୍ଟ ଆସି ଛାତ୍ରୀଙ୍କୁ ବୁଝାସୁଝା କରିବା ପରେ ମଧ୍ୟ ଛାତ୍ରଛାତ୍ରୀ ଧାରଣାରୁ ଓହରି ନଥିଲେ। ଖାଇବାରୁ ପୋକ ବାହାରୁଛି, ଯାହା ବର୍ତ୍ତମାନ ଦୃଶ୍ୟ ଦେଖାଉଛି ବିଜେବି କଲେଜର ଲେଡିଜ୍ ହଷ୍ଟେଲରୁ ଏଭଳି ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଅଭିଯୋଗ ହୋଇଛି ଛାତ୍ରଛାତ୍ରୀଙ୍କୁ। ରାଜଧାନୀର ସର୍ବପୁରାତନ ବିଜେବି କଲେଜରୁ ବର୍ତ୍ତମାନ ଖାଇବା ଭିତରୁ ବାହାରୁଛି ପୋକ, ପୋକର ଅଭିଯୋଗ ବର୍ତ୍ତମାନ କରୁଛନ୍ତି ଛାତ୍ରଛାତ୍ରୀ ଏବଂ ଧାରଣା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତିପ୍ରକାଶ, ଜାଣିବାକୁ ଚାହିଁବୁ, ରାଜଧାନୀର ସର୍ବପୁରାତନ କଲେଜ ବିଜେବି କଲେଜର ଲେଡିଜ୍ ହଷ୍ଟେଲରେ ବର୍ତ୍ତମାନ ଖାଦ୍ୟରୁ ବାହାରୁଛି ପୋକ, ଏଭଳି ଅଭିଯୋଗ ନେଇକି ବର୍ତ୍ତମାନ ଧାରଣା ଦେଇଛନ୍ତି ଛାତ୍ରଛାତ୍ରୀମାନେ। କଣ ରହିଛି ବର୍ତ୍ତମାନ ତାଜା ସୂଚନା?
ଦେଖିବା, ବିଜେବି କଲେଜରେ ଆଜି ଛାତ୍ରଛାତ୍ରୀମାନେ ବିକ୍ଷୋଭ କରିଥିଲେ। ତାଙ୍କର ମୁଖ୍ୟ ଦାବି ଥିଲା, ଯେତେବେଳେ ହଷ୍ଟେଲ, ନ୍ୟୁ ଲେଡିଜ ହଷ୍ଟେଲରେ ଯେତେବେଳେ ଖାଦ୍ୟ ପରିବେଷଣ କରାଯାଉଛି, ସେତେବେଳେ ନିମ୍ନମାନର ଖାଦ୍ୟ, ଯେଉଁ ଖାଦ୍ୟରେ ଝିଟିବା ଠାରୁ ଆରମ୍ଭ କରି ପୋକ ମଧ୍ୟ ରହୁଛି। ଭିଜୁଆଲ ମଧ୍ୟ ସ୍ପଷ୍ଟ ଭାବରେ ଜାଣି ହେଉଛି କିଭଳି ଭାବରେ ପୋକ ରହିଛି। ସେଇମାନେ ଅଭିଯୋଗ କରୁଛନ୍ତି, କାହିଁକି ଏଭଳି ଖାଦ୍ୟ ହଷ୍ଟେଲ କର୍ତ୍ତୃପକ୍ଷ। ଏ ନେଇ ପୂର୍ବରୁ ମଧ୍ୟ ହଷ୍ଟେଲ ସୁପରିଟେଣ୍ଡେଣ୍ଟ କୁହନ୍ତୁ କି କଲେଜ କର୍ତ୍ତୃପକ୍ଷ, ପ୍ରିନ୍ସିପାଲ ପାଖରେ ମଧ୍ୟ ଅଭିଯୋଗ କରିଥିଲେ। ତ ଅଭିଯୋଗ କଲା ପରେ ଯେତେବେଳେ ତାଙ୍କ କଥା କର୍ତ୍ତୃପକ୍ଷ ଶୁଣି ନଥିଲେ, ସେ ବାଧ୍ୟ ହୋଇ ଆଜି ଛାତ୍ରଛାତ୍ରୀମାନେ ଆଜି ଆନ୍ଦୋଳନ କରିଥିଲେ। ଏବଂ ସେମାନେ କହୁଛନ୍ତି ଯେ ଗୋଟେ ନିଟ୍ ଆଣ୍ଡ କ୍ଲିନ୍ ରହୁନି ହଷ୍ଟେଲ ସୁପରିଟେଣ୍ଡେଣ୍ଟ, ଯେତେବେଳେ ହଷ୍ଟେଲ ଯୋଉ ଡାଇନିଂରେ ନିଟ୍ ଆଣ୍ଡ କ୍ଲିନ୍ ରହୁନି, କର୍ତ୍ତୃପକ୍ଷ ଠିକ ଭାବରେ ୟାଙ୍କ କଥା ଗ୍ରହଣ କରୁନାହାନ୍ତି। ସେଇ ଫଳରେ ଆଜି ସେମାନେ ଆନ୍ଦୋଳନ କରିଛନ୍ତି, ବିକ୍ଷୋଭ କରିଛନ୍ତି। ଏବଂ ଶେଷରେ କଲେଜର କର୍ତ୍ତୃପକ୍ଷ ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି ଲେଡିଜ ହଷ୍ଟେଲ, ସିଏ ମଧ୍ୟ ଆସିକି ପିଲାମାନଙ୍କୁ ବୁଝାସୁଝା କରିଥିଲେ, କିନ୍ତୁ ପିଲାମାନେ ଆନ୍ଦୋଳନ ହଟି ନଥିଲେ। ଏବଂ ମୁଖ୍ୟ ଦାବି ଯେ କଲେଜ କର୍ତ୍ତୃପକ୍ଷ ଆସନ୍ତୁ, ଏଭଳି ବାରମ୍ବାର ଯେତେବେଳେ ଅଭିଯୋଗ କରୁଛି ଏବଂ ଖାଦ୍ୟରେ କାହିଁକି ରହୁନି ନିଟ୍ ଆଣ୍ଡ କ୍ଲିନ୍, ସେ ନେଇ ମଧ୍ୟ କର୍ତ୍ତୃପକ୍ଷ କହିଥିଲେ। ଏବଂ ସେଠାରେ ପିଲାମାନେ ଆନ୍ଦୋଳନ ଅଡି ବସିଥିଲେ। ଏବଂ ମୁଖ୍ୟ ଦାବି ଯେ କଲେଜ କର୍ତ୍ତୃପକ୍ଷ ଆସନ୍ତୁ, ତାଙ୍କ ସହ ଆଲୋଚନା କରନ୍ତୁ ଏବଂ ଏଭଳି ଯେଉଁ ବାରମ୍ବାର ହଉଛି କିଭଳି ଭାବରେ ତାକୁ ବିରୋଧ କରାଯିବ, ସେଥି ମଧ୍ୟ ଛାତ୍ରଛାତ୍ରୀମାନେ ଆଜି ପ୍ରତିକ୍ରିୟା ରଖିଛନ୍ତି ଏବଂ ଆନ୍ଦୋଳନ କରିଛନ୍ତି। ସୁଦେଷ୍ଣା।
ଜ୍ୟୋତିପ୍ରକାଶ, ଧନ୍ୟବାଦ ସମସ୍ତ ସୂଚନା ପାଇଁକି। ଆମ ସହିତ ଯୋଡ଼ି ହେଉଥିଲେ ରିପୋର୍ଟର ଜ୍ୟୋତିପ୍ରକାଶ ଦାସ, ଅଧିକ ସୂଚନା ଦେଉଥିଲେ। ବିଜେବି କଲେଜର ଲେଡିଜ୍ ହଷ୍ଟେଲରୁ ନିମ୍ନମାନର ଖାଦ୍ୟ ଦେଖାଯାଉଛି ବର୍ତ୍ତମାନ, ଯାହାଥିରୁ ପୋକ ବାହାରୁଛି, ଏଭଳି ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ ଏବଂ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଜଣାଇଛନ୍ତି। ପୂର୍ବରୁ ମଧ୍ୟ ଜଣାଇଥିଲେ, କିନ୍ତୁ କୌଣସି ପଦକ୍ଷେପ ନିଆଯାଇନଥିଲା, ଯାହାର ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ।
ପିଲାଙ୍କ ଦାବି ରହିଛି, ସେମାନେ ବ୍ରେକଫାଷ୍ଟ ଖାଇବେନି, ବାହାରେ ବୁଲିକିରି ଖାଇବେ। କୌଣସି ହଷ୍ଟେଲରେ ବ୍ରେକଫାଷ୍ଟ ବ୍ୟବସ୍ଥା ନାହିଁ। ଏଠି ବ୍ରେକଫାଷ୍ଟ ବ୍ୟବସ୍ଥା କରାହେଲା ସେମାନେ ବାହାରକୁ ନ ଯିବା ପାଇଁ, ତାଙ୍କର ସେଫ୍ଟି ଦୃଷ୍ଟିରୁ। ନିମ୍ନମାନର ଖାଦ୍ୟ, ପୋକ କେମିତି ବାହାରିଛି ମୋତେ ଆଶ୍ଚର୍ଯ୍ୟ ଲାଗୁଛି। କେବେ ବି ପୋକ ବାହାରେନି। ଯେହେତୁ ବର୍ତ୍ତମାନ ସେମାନେ ତାଙ୍କର ଗୋଟେ ମାନେ ଆଗ୍ରେସିଭ ମୁଡ୍ରେ ଅଛନ୍ତି, ତେଣୁ କୋଉଠୁ ପୋକ ଆଣିକି ପକେଇକି ଦେଉଛନ୍ତି ଗଡ୍ ନୋଜ୍। କାରଣ ମୁଁ ସଦାବେଳେ ଦେଖୁଛି, ସାଫ ସୁତୁରା ସବୁ ବି ଦେଖୁଛି। ଆପଣମାନେ ବି ଯାଇକି ଚାହିଁକି ଦେଖିପାରିବେ।